ମୁଖ୍ୟମନ୍ତ୍ରୀ କିଏ ଅଛି ମୁଁ ଜାଣିପାରୁନି। ମୁଁ ଭାବୁଛି କାଲି ଆମର ନବୀନ ସରକାର, ମୁଁ ଭାବୁଛି ବାପା, ନବୀନ ସରକାର ଭାବୁଛି। ଆଉ କିନ୍ତୁ ଯିଏ ବିନା ଏବେ ମୋଦୀ ବାବୁ ଆଇଲା, କିଛି ନାହିଁ, ପଦମ କିଛି ନାହିଁ। କାଇଁ ପଦମ କାଇଁ? ଗୋଟେ ଲେଖାଇଲା ଚାଳ କାର୍ଡ଼, ଆଖି ଟିପ, ଟିପ ଆଖି ହେଲେ ଆମର ତ ବୁଢ଼ା ବୁଢ଼ୀ ହେଲୁ। ଆମର ନବୀନ ସରକାର ତ ଏତେ ନଉନଥିଲା, ଖାଲି ଟିକେ ଆଖି ନଉଥିଲା, କାର୍ଡ଼ ଫାଡ଼ ହେଇଥିଲା, ଆମେ ଚାଉଳ ପାଉଥିଲୁ କି ପଇସା ପାଉଥିଲୁ। 1000 ଟଙ୍କା ଦଉ, ଚାଉଳ 5 କିଲୋ ଦଉ। ନବୀନ ସରକାର ଆମର ଭଲ। କାଇଁ ଆମେ ଗୁଡ଼େ ଗୁଡ଼େ ଗଲେ ବି ଟଙ୍କା 3000 ଦେବି କହିଲା, କିଛି ଦଉନି, କିଛି ନାହିଁ। ଘର କଥା କେତେ ଲେଖିକି ଆମେ କାଗଜପତ୍ର ପକେଇଲୁ, ଜାଗା 50,000 ବୁଢ଼ା ବୁଢ଼ୀ କି ନାହିଁ ନା, 50,000 କାଇଁ ବୁଢ଼ା ବୁଢ଼ୀକି କଟି ଯାଉଛି? ଖାଲି ଭେଣ୍ଡା ଝିଅ ବୋହୂମାନଙ୍କୁ ଦେଖିକି ଲେଖାଇ ଦେଲା। ହଁ, ଭୋଟ ଦଉଛୁ, ଭୋଟ ଦେଇଛୁ ବୋଲି ସେ ପାଇଲା ନା। ଆଉ ଭୋଟ ଦଉନୁ କେମିତି ପାଇଲା? କିଛି ମିଳିନି। ଜାଗା ଗହଳି ଅଛି। ଏଇ କିଏ ଗରିବ ଲୋକ, କିଏ ଜଣେଇଲା, କିଏ କହିଲା, କିଏ ଭଲ କିଏ ମନ୍ଦ, ଏଥିପାଇଁ ଜାଗା ଗହଳି ଅଛି, ଆଉ ନହେଲେ କିଛି ଗହଳି ନାହିଁ। ନବୀନ ସରକାରରୁ ଭତ୍ତା ପାଉଛୁ 1000 ଟଙ୍କା, ଚାଉଳ 5 କିଲୋ ପାଉଛୁ ନବୀନ ସରକାର। ଆଉ କ'ଣ କହିବୁ, ଆଉ କ'ଣ କହିବୁ? ଏଠି ନବୀନ ସରକାରକୁ ଆମ ବାବୁ ମୁଖ୍ୟମନ୍ତ୍ରୀ କିଏ ନାହିଁ ଆମର, ଇଏ ନବୀନ ବାବୁ। ମୁଁ ଜାଣିନି, ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଲା ହେଇଥିଲା। ଆମେ ଏଡ଼େ ଏଡ଼େ ହେଇକି ପିଲା ଛୁଆ ଧରିକି ମଇଁଷିଖାଲରେ ରହିଲୁ। 50-80 ବର୍ଷ ଲୋକ ବାପା, କିଛି ବୁଝୁନାହାନ୍ତି। ରାଲିରେ ନେଉଛନ୍ତି, ପଇସା ଦଉନାହାନ୍ତି। ନାଚୁଛୁ ଗୀତ, ଆମେ ବୁଢ଼ୀ ଲୋକ, ମୁଁ ନାଚିବି ବହୁତ କହିବି। ହଁ, ଦେଖିଛି, ରାଲିରେ ଯାଇଛି, ବାବୁକୁ ଦେଖିଛି। ହଁ, ନା, ସେ ଗାଡ଼ିରେ ରାଲିରେ ଯାଇଥିଲେ ବାବୁ, ସେଠି ଦେଖିଛି ବାବୁକୁ। ତମେ କେତେ ପଚାରିଲେ ମୁଁ ମୋତେ ଏତେ ଭାव ଦେଖନି, ଯାହା ପଚାରିବ ମୁଁ ତାହା କହିବି। ମନ ବାଧୁଛି।
ବାଉଳା ହବନି ମାଉସୀ?
ଓ, ତମେ ଏତେ ମତେ ଟେନସନ୍ କର।